ଏଇ ହେଉଛି ଆମ ଧାନ ବିଲ। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ। ସମସ୍ତେ ଅଜା ଦେଖୁଛନ୍ତି, ଆମର ଧାନ ରୋଉଛନ୍ତି। ଆଉ ତ ଫ୍ରେଣ୍ଡସ୍, ଧାନ ତୋଳା ନେଇ ବାପା ବାହାରିଲେ ବିଲକୁ। ଚାଲନ୍ତୁ ଯିବା ଆଉ ଧାନ ବିଲରେ ଖୁବ୍ ମଜା କରିବା। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଆମ ବାଡ଼ିକି ଧାନ ରୋଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଖତରନାକ ଜାଗା ହେଇଛି। ଏଇ ଜାଗାରେ ଆମେ ଯାଉଛୁ ଆମ ବାଡ଼ିକି, ଯେହେତୁ ଆମ ଘରଠାରୁ 1.5 କିଲୋମିଟର ଦୂର, ଆମ ଗାଁ ମୁଣ୍ଡରେ ଏ ବାଡ଼ି ଆମର। ତ ବାପା ନେଇକି ଯାଉଛନ୍ତି, ଦେଖୁଛନ୍ତି ତ ଫ୍ରେଣ୍ଡସ୍, କେତେ କାଦୁଅ। ମୁଁ ବାପାଙ୍କ ସାଙ୍ଗରେ ଆସିଛି, କାହିଁକିନା ମୁଁ ବାଡ଼ିକି ଆଗରୁ କେବେ ଆସିନି, ପ୍ରଥମ ଥର ପାଇଁ ଆସିଛି। ସେଥିପାଇଁ ବାପାଙ୍କ ସାଙ୍ଗରେ ଆସିଛି ଦେଖିବା ପାଇଁ କେମିତି ଆମ ବାଡ଼ି। ଆଉ ମୁଁ ବି ଇଚ୍ଛା କରିଛି ଧାନ ରୋଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ କାଦୁଅ। ହେଉଛି ଆମ ଗାଁର ଶେଷ ପଟେ ଗୋଟେ ଆମ୍ବ ତୋଟା। ସେଇ ଆମ୍ବ ତୋଟା ଦେଇକି ଏହାର ରାସ୍ତା ବାଡ଼ିକି ଯିବା ପାଇଁ। ଖରା ଦିନରେ ଏ ଜାଗା ଶୁଖି ଯାଇଥାଏ, ଗାଡ଼ି ବି ଟ୍ରାକ୍ଟର ଆରମ୍ଭ କରି ଗାଡ଼ି ପଶେ। ଏବେ ବର୍ତ୍ତମାନ ଯେହେତୁ ବର୍ଷା ଦିନ, କାଦୁଅ ହେଇଛି। ଦେଖିପାରୁଥିବେ ଏତେ ସୁନ୍ଦର ଜାଗା। ଏଇଠି ଆମ ଗାଁର ଶେଷ ଭାଗରେ ଅବସ୍ଥିତ ହେଉଛି ତୋଟା ଏକୁ କହନ୍ତି। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପାଖାପାଖି ପହଞ୍ଚି ଯାଇଛୁ ଆମ ବାଡ଼ି ପାଖରେ। ତ ଫ୍ରେଣ୍ଡସ୍, ବାପା ଏପଟେ ତାଙ୍କର ବାଙ୍ଗରେ ବୋହିକି ଆଣୁଛନ୍ତି ଧାନ। ଏଇପଟେ ଗୋଟେ ରାସ୍ତା ଥିଲା, ଏପଟେ ପାଣି ହେଇଛି, ଯାଇ ହେବନି। ଏଇପଟେ ଆମେ ଏବେ ଯିବା। ଦେଖୁଛନ୍ତି କିଭଳିଆ ଜାଗାରେ ଆମେ ଯାଉଛୁ। ମୁଁ ବି ଆଗରୁ ଆସିନଥିଲି। ବାପା କହିଲେ ଏଇ ରାସ୍ତା ଏବେ ଲୋକ ଯାଉଛନ୍ତି, ଦେଖିବା ଆମେ ଯାଉଛୁ ସେ ରାସ୍ତାରେ। ମୁଁ ଆଗେ ଆଗେ ଚାଲିଛି, ବାପା ମୋ ପଛରେ ଆସୁଛନ୍ତି ଭାର ଧରିକି। ତ ଯାହା ଫାଇନାଲି ଆମେ ରାସ୍ତା ପାଇଯାଇଛୁ ଆମ ବାଡ଼ିକି ଯିବା ପାଇଁ। ମୁଁ ଆସିଛି ଆଗେ ଆଗେ, ବାପା ପଛରେ ଆସୁଛନ୍ତି। ବାପାଙ୍କୁ ସାଇଡ଼୍ ଦେଇଦେବା। ତ ଫ୍ରେଣ୍ଡସ୍, ବାପାଙ୍କୁ ମୁଁ ଏବେ ସାଇଡ଼୍ ଦେଇଦେଲି। ବାପା ଆଗରେ ଗଲେ, ମୁଁ ତାଙ୍କ ପଛେ ପଛେ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, କିଏ କହିପାରିବ ବାପା ଯେଉଁ ଜିନିଷରେ ଧାନ ନେଇକି ଯାଉଛନ୍ତି ସେଇଟା କ'ଣ କୁହାଯାଏ? କିଏ ଯଦି କହିପାରିବ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ସେଇଟାର ନାଁ କ'ଣ, ଆଉ ଆପଣ ଏଇ ଜିନିଷକୁ ଆଗରୁ କେବେ ବ୍ୟବହାର କରିଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ଏ ଆମର ଆଗରୁ ହଳ ହେଇଯାଇଛି। ଏ ପାଖରେ ଆମ ଟ୍ରାକ୍ଟରରେ ହଳ ହେଇଛି। ଟ୍ରାକ୍ଟର ବାଲାଙ୍କୁ କୁହାହେଇଥିଲା ଏଠି ହଳ କରିବା ପାଇଁ, ସେ ଆସିକି ହଳ କରିଦେଇକି ପଳେଇଛନ୍ତି। ଆଉ ଏବେ ଆମର ସମୟ ଆସିଛି ଧାନ ରୋଇବା ପାଇଁ। ତ ଏ ବର୍ଷା ହେଇଥିଲା, ବର୍ଷାରେ ଏଇ ଜାଗା ପାଣି ବି ହେଇଯାଇଥିଲା। ତ ପାଖରେ ଲୋକମାନେ ବି ଧାନ ରୋଇ ଦେଇଛନ୍ତି। ଆମ ଜମି ଯାହା ଫାଙ୍କା ଅଛି ଧାନ ରୋଇବା ପାଇଁ। ଦେଖୁଛନ୍ତି ଫ୍ରେଣ୍ଡସ୍, ଏଠି ଲୋକମାନେ ଧାନ ଆଗରୁ ରୋଇ ଦେଇଛନ୍ତି। ଫାଇନାଲି ଆମେ ବିଲ ପାଖାପାଖି ଆସି ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡସ୍, ମୁଁ ବାଟରେ ଆସିବା ଭିତରେ ଆମର ଯେଉଁ ଜାଗା ଅଛି, ସେଠି ଆମର ମାଆଙ୍କର ଶାଳ ଅଛି। ମୁଁ ଆପଣଙ୍କ ମାଆଙ୍କ ଶାଳ ଦେଖେଇବି। ପ୍ରଭୁ, ମୁଁ ବହୁତ ମୁଁ କେତେ ମାନେ ଶାଳକୁ ମୁଁ କେବେ ଜୀବନରେ କେବେ ଆସିନି ଏ ଜାଗାକୁ, ପ୍ରଥମ ଥର ପାଇଁ ଆସିଛି। ତ ମୋତେ ଏ ଜାଗା ଆସି ବହୁତ ଭଲ ଲାଗିଛି। ମାଆଙ୍କୁ କୋଟି କୋଟି ପ୍ରଣାମ। ଯାଉ ମୋର ଆଜି ସୌଭାଗ୍ୟ ଯେ ମୁଁ ମାଆଙ୍କ ପାଖକୁ ଆସିପାରିଛି। ଆଉ ଇଏ ହେଉଛି ଆମ ଗାଁର ଠାକୁରାଣୀ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ଠାକୁରାଣୀ ମାଆଙ୍କ। ବରଗଛ ଚାରିପଟେ, ବରଗଛ ଛାଇରେ ମା ଅଛନ୍ତି। ମାଆଙ୍କୁ କୋଟି କୋଟି ପ୍ରଣାମ। ତ ଭିତରକୁ ଯିବା। ପ୍ରଭୁ, ମାଆଙ୍କୁ କୋଟି କୋଟି ପ୍ରଣାମ। ଇଏ ହେଉଛି ଆମ ଗାଁର ଠାକୁରାଣୀ, ଗ୍ରାମ ଦେବତୀ ଯାହାକୁ ଆମେ କହନ୍ତି। ଯାହା ହଉ, ଏ ଜାଗାକୁ ଆସି ମୋତେ ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ପ୍ରାୟ ସମସ୍ତଙ୍କ ଗାଁରେ ଗ୍ରାମ ଦେବତୀ ଥାଆନ୍ତି, ଆଉ ଆମ ଗାଁରେ ବି ଏ ଗ୍ରାମ ଦେବତୀ। ମୁଁ ମାଆଙ୍କ ପାଖ ଯାହା ମୁଁ ଏ ଜାଗାକୁ ଆଗରୁ କେବେ ବି ଆସିନି, ପ୍ରଥମ ଥର ପାଇଁ ଆସିଲି। ମୋତେ ମାଆଙ୍କୁ ଦେଖି ବହୁତ ବି ଖୁସି ଲାଗିଲା। ଯାହା ହଉ, ମୋର ସୌଭାଗ୍ୟ ଯେ ମୁଁ ଏଠିକି ଆସିବା ଦ୍ୱାରା ମୁଁ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଆମ ବିଲ ପାଖରେ ପହଞ୍ଚିଗଲୁ। ବାବା ଦେଖନ୍ତୁ, ସେ ତାଙ୍କ ଭାରରେ କାନ୍ଧେଇ କାନ୍ଧେଇ ଏତିକି ଧାନ ନେଇକି ଆସିଛନ୍ତି ସାଥିରେ। ଆଉ ଚାରିପଟେ ଲୋକମାନେ ଦେଖନ୍ତୁ, ଧାନ ରୁଆ ସରିଯାଇଛି। ଏଠି ଆମ ବିଲ ଯାହା ଫାଙ୍କା ଅଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ସାମ୍ନାରେ ଦେଖିପାରୁଥିବା ଆମର ହେଉଛି ଧାନ ବିଲ। ଏଠି ବାବା ଆଜି ଧାନ ରୋଇବେ, ଭାଇ ମଧ୍ୟ ଆସୁଛି ପଛରେ। ତ ମୁଁ ଆଜି ଖାଲି ତାଙ୍କୁ ସପୋର୍ଟ ଦେବି। ମୁଁ ତ ଧାନ ରୁଆ ଶିଖିନି। ସେ ଏଠି ଯେହେତୁ ଏଠୁ ଆମ ଘର ଦୂର ବହୁତ, 1-1.5 କିଲୋମିଟର ଦୂର। ତାଙ୍କ ପାଇଁ ସକାଳର ଖାଇବା ଏଠିକି ଆସିବ। ଆମେ ଆଗକୁ ଦେଖିବା, ତାଙ୍କ ପାଇଁ ଖାଦ୍ୟ ନେଇକି ଆସିବି, ଭାତ। ସକାଳୁ ଆମ ପଟେ ଯେହେତୁ ଚାଷୀ ଭାଇମାନେ ସକାଳୁ ଭାତ ଖାଆନ୍ତି, ଭାତ ନେଇକି ଏଠିକି ଆସିବା। ତ ଦେଖିବି ଫ୍ରେଣ୍ଡସ୍, ଇଏ ହେଉଛି ଫାଇନାଲି ବାପା ଆମ ବାଡ଼ିରେ ପହଞ୍ଚିଗଲେ। ତ ଆମ ବାଡ଼ି, ଆମ ଧାନ ବାଡ଼ି କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଇଏ ହେଉଛି ଆମ ଧାନ ବିଲ, ଏଇଠୁ ଆରମ୍ଭ। ଇଏ ହେଉଛି ଆମ ଧାନ ବିଲ ଫ୍ରେଣ୍ଡସ୍। ଚାରିପଟେ ଲୋକ ଦେଖୁଛନ୍ତି, ଧାନ ରୋଇ ସାରିଛନ୍ତି। ଆମର ଫାଙ୍କା ଅଛି ଧାନ ରୋଇବା ପାଇଁ। ତ ଆଜି ଗୋଟେ ଦିନରେ ଏକ ସାରିବା ପାଇଁ ଭାଇ ବି ଚେଷ୍ଟା କରିଛନ୍ତି। ଭାଇ ଆଜି ତାଙ୍କ ଡ୍ୟୁଟି ନ ଯାଇ ଛୁଟି ନେଇଛନ୍ତି। ସେ ଯେହେତୁ ଆଜି ଧାନ ରୋଇବା ପାଇଁ ଆସିବେ। ତ ଦେଖିବା ଆଗକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବାପା ଧାନ ରୋଇବା ପାଇଁ ଧାନ ଗୋଟେ ଗୋଟେ ନେଇକି ପକେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ବାପା ଧାନ ନେଇକି ଯାଉଛନ୍ତି ରୋଇବେ। ଆଉ କେମିତି ରୋଇବେ ଆମେ ଦେଖିବା ପାଖକୁ ଯାଇକି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ବାପା ଆମର ପ୍ରଥମେ ଧାନ ରୋଇବା ଆରମ୍ଭ କରିବେ। ଏ ଆରମ୍ଭ କରିଛନ୍ତି, ଦେଖୁଛନ୍ତି କେମିତି ଆମର ଧାନ ରୁଆ। ବାପା ଏମିତି ଧାନ ରୋଉଛନ୍ତି। ଭାଇ ଆସିବେ ଏବେ, ଭାଇ ମଧ୍ୟ ଧାନ ରୋଇବେ। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ଆମ ଧାନ ରୁଆ, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫାଇନାଲି ମୋ ଭାଇ ଆସି ପହଞ୍ଚି ଯାଇଛି, ସିଏ ବି ଧାନ ରୋଇବ। ଦେଖୁଛନ୍ତି, ସିଏ ଆସିଛି ଏବେ ଧାନ ରୋଇବା ପାଇଁ। ଆଉ ଯେହେତୁ ଶ୍ରାବଣ ମାସ, ତାର ହେଉଛି ଦାଢ଼ି ଫାଢ଼ି କାଟିନି, ସେ ବାବାଜୀ ହେଇଗଲାଣି। ସାଙ୍ଗରେ ଦେଖନ୍ତୁ କ'ଣ କ'ଣ ନେଇକି ସବୁ ଆସିଛି। ଭାଇ, ଆଗରୁ ଧାନ ରୋଇଛୁ ନା ନା ଆଜି ଫାର୍ଷ୍ଟ ଟାଇମ୍? ଇଏ ହେଉଛି ପାଣି ବୋଟଲ, ତାର ଟାୱେଲ୍। ଆଗରୁ ଧାନ ରୋଇଛୁ ନା ଆଜି ଫାର୍ଷ୍ଟ ଟାଇମ୍?
ନା, ଆଗରୁ ରହିଛି ନା।
ରୋଇଛୁ। ଧାନ ରୋଇଲେ ଧାନ ଛୋଟ ଧାନ ରୋ ଦେଖିବା, ଆମେ ଦେଖିବା ଭାଇ କେମିତି ଧାନ ରୋଇବ। ତ ଫ୍ରେଣ୍ଡସ୍, ଫାଇନାଲି ଭାଇ ଏବେ ଯାଇଛି ଧାନ ରୋଇବା ପାଇଁ। ଦେଖୁଛନ୍ତି ମୋ ଭାଇର ଧାନ ରୁଆ ଗେଟଅପ୍। ଆଉ ସେ ଏବେ ଆରମ୍ଭ କରିବ ଧାନ ରୁଆ। ଭାଇ କହୁଛି, ତୋର କାମ କିଛି ନାହିଁ, ଖାଲି ଆସିଛି ଭିଡ଼ିଓ ବନେଇବା ପାଇଁ, ମୁଁ ଜାଣିଛି। ତ ଏଇ ସାଇଡ଼୍କି ଆସୁନୁ। ପ୍ରଥମେ ଧାନ ରୋଇଲେ ଟିକେ ମୁଣ୍ଡିଆ ମାରି ଧାନ ରୋଇବା କଥା।
कौन है ये लोग? कहां से आते हैं ये?
ତ ଫ୍ରେଣ୍ଡସ୍, ଏଇ ହେଉଛି ଆମ ଧାନ ବିଲ। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ। ଭଲ ଲାଗୁଛି ନାହିଁ, ନିହାତି ଆପଣମାନେ କମେଣ୍ଟ କରନ୍ତୁ। ଆଉ ମୁଁ ଆସିକି ମୋତେ ବି ବହୁତ ଖୁସି ଲାଗୁଛି, ଯାହା ଆମ ବାଡ଼ିକି ଆସିଛି। ଆଉ ଏଠି ବାପା ଭାଇ ଧାନ ରୋଉଛନ୍ତି। ମୁଁ ଏବେ ଧାନ ତଳା ନେଇକି ତାଙ୍କ ପାଖରେ ନେଇକି ଦେବି। ଏ ହେଉଛି ଧାନ, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଧାନ ତଳା। ନେଇକି ତାଙ୍କ ପାଖକୁ ଯିବା। ଦେଖନ୍ତୁ, ଇଏ ହେଉଛି ଧାନ ତଳା, ନେଇକି ଯିବା, ତାଙ୍କ ପାଖରେ ଦେବା, ସେ ଧାନ ରୋଇବେ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं।
କେମିତି ଲାଗୁଛି ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଧାନ ବାଡ଼ି। ତ ଫ୍ରେଣ୍ଡସ୍, ଏଠି ମୋର ଅଜା ବି ଧାନ ରୋଉଛନ୍ତି। ହଁ ଅଜା, ଟିକେ ଦେଖା ତ ତମର। ହଁ ଅଜା, ଟିକେ ଟିକେ ଟାଇଟା କରିଦିଅ ଆଗ। ହଁ, ସମସ୍ତେ ଏବେ ଅଜା ଦେଖୁଛନ୍ତି ଆମର ଧାନ ରୋଉଛନ୍ତି। ଆଉ ହଁ, ଇଏ ଆମର ପିଲାଳିଆ ଅଜା। ଆଉ ଦେଖୁଛନ୍ତି ଫ୍ରେଣ୍ଡସ୍, କେମିତି ଆମର ଅଜା ଧାନ ରୋଉଛନ୍ତି। ଦେଖୁଛନ୍ତି, ଅଜା ଆମର ଏକା ଧାନ ରୋଇଛନ୍ତି ଏତିକି। ଆଉ ତାଙ୍କ ଦେଖନ୍ତୁ, ତାଙ୍କ ଧାନ ରୋଇବା କେତେ ପୁରା ସାଇଜ୍।
ପୁରା ସବୁ ପୁରା ଗୋଟେ ମାପରେ ହେଇଛି ତାଙ୍କ ଧାନ, ଦେଖନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଆମର ଭାତ ଆସିଯାଇଛି ଧାନ ବିଲକୁ, ମୋ ଭାଇ ଆଉ ବାପାଙ୍କ ପାଇଁ ଭାତ। ତେବେ ମୁଁ କହିଥିଲି ପୂର୍ବରୁ ଯେ ଭାଇ ଆଉ ବାପାଙ୍କ ପାଇଁ ଭାତ ଆଣିବା ପାଇଁ ଯାଉଛି। ଭାତ ନେଇକି ଏବେ ମୁଁ ଆସିଯାଇଛି ଆମ ଧାନ ବିଲକୁ। ତ ଦେଖିବା ପହଞ୍ଚିଲା ପରେ କ'ଣ କ'ଣ ଘରେ ଖାଇବା ଦେଇଛନ୍ତି। ସେତେବେଳେ ଦେଖିଥିଲେ ଆମର 2 ଜଣ ଧାନ ରୋଉଥିଲେ, ଏବେ ଦେଖନ୍ତୁ ଆମର କେତେ ଜଣ ଏବେ ଧାନ ରୋଉଛନ୍ତି। ହେଉଛି ଜଣେ ରଙ୍ଗନାନୀ, ସେ ଧାନ ରୁଅନ୍ତି, ମଝିରେ ବାପା, ସେପଟେ ହେଉଛି ସନ୍ତୋଷ ଭାଇ, ଆଉ ଏପଟେ ଆମର ହେଉଛି ଭାଇ ବଳିଆ ଭାଇ। ଆଉ ଆମର ଏବେ 4 ଜଣ ଧାନ ରୋଉଛନ୍ତି। ମୁଁ ତାଙ୍କ ପାଇଁ ଖାଇବା ନେଇକି ଆସିଛି, ଖାଇବି, ତାପରେ ଧାନ ରୋଇବେ। ଆଉ ତ ଫ୍ରେଣ୍ଡସ୍, କେମିତି ଲାଗୁଛି ଆମର ଧାନ ରୁଆ ଆମ ବାଡ଼ିରେ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ମୋର ଅଜା ଯେଉଁ ଧାନ ରୋଉଥିଲେ ସେପଟରେ, ସେ ଏବେ ଖାଉଛନ୍ତି ସେପଟରେ। ଦେଖନ୍ତୁ, ତାଙ୍କ ପୁଅ ଆସି ତାଙ୍କ ସାଥିରେ ଧାନ ରୋଉଛନ୍ତି ଆଉ ଅଜା ଖାଉଛନ୍ତି ସକାଳେ ପଖାଳ। ଆଉ ଆଜି ମଜା ହେବ, ବର୍ଷା ବି ଝିପିଝିପି ବର୍ଷା ବି ହେଉଛି, ଆଉ ବର୍ଷାକୁ ଧାନ ରୋଇବାର ମଜା। ଅଜା, ତାଙ୍କ ପୁଅ ଧାନ ରୋଉଛି। ଇଏ ଆମର ଅଜା ସକାଳେ ପଖାଳ ଖାଉଛନ୍ତି। ଅଜା, ଖାଇବା ସରିଗଲା ନା ଅଛି? ହଁ, ଯାଉଛି, ହଁ ଯାଉଛି ଯାଉଛି। ଏଇ ଆମର ଅଜା ସକାଳୁ ସକାଳୁ ତାଙ୍କର ପଖାଳ ଖିଆ ସରିଗଲାଣି। ବିଲରେ ପଖାଳ ଖାଇବାର ଯେଉଁ ଗୋଟେ ମଜା। ଅଜାଙ୍କର ସକାଳୁ ପଖାଳ ଖିଆ ସରିଗଲାଣି। ତ ଫ୍ରେଣ୍ଡସ୍, ଏଇ ଦେଖୁଛନ୍ତି ଆମ ଭାଇ ଆଉ ବାପା ତାଙ୍କର ଖାଇବା ଆରମ୍ଭ ହେଇଛି ବିଲରେ। ମୁଁ ବି ଖାଇନି, ଦେଖି ଯଦି ବଳିବ ମୁଁ ଟିକେ ଖାଇଦେବା। ନା, ଖାଅ। ହଁ, ମୁଁ ଜାଣିଛି, ଜାଣିଛି ମୁଁ। ଖାଅ ଖାଅ, ମୁଁ ସେ ତଳାଟା ଖୋଲିଦିଏ। ଖାଉ ଥା, ଖାଉ ଥା, ଆସେ। ଦେଖୁଛ, ଖାଉନୁ, ଖାଅ। ସେ କ'ଣ କ'ଣ ଆସିଛି ଖାଇବା? ପଖାଳ ଭାତ, ବାଇଗଣ, କାକୁଡ଼ି, ଆଚାର।
ଯା। ଧାନଟା ଖୋଲି ଯା, ଖାଇଦେବି।
ହଁ।
ଖାଇଯା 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 ଖାଇଯା, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଭାଇ, ଧାନ ଚାଷ ବିଷୟରେ କିଛି କହିବେ? ସନ୍ତୋଷ ଭାଇ, ଧାନ ଚାଷ ବିଷୟରେ କିଛି କୁହ, କେମିତି କ'ଣ କଲେ ଆମର ଧାନ ଚାଷ ଭଲ ହେବ?
ଧାନ କାଲି ସାର ଆଣିକି ପକେଇଦେଲେ କାଦୁଅ ସାରଟା ଆହୁରି ବଢ଼ିଆ ହେବ। ବୁଝିଲ ନା? ଆଉ ଟିକେ ହାଇବ୍ରିଡ଼ ଧାନକୁ ଟିକେ ଆର ପତଳା କରିକି ରୋଇ ଦିଆଯିବ, ବଢ଼ିଆ ହେବ। ଆଉ କାଦୁଅ ସାରଟା ଦେଲେ କ'ଣ କି ଏକାଥରେ ବାହାରିକି ଆଣିକି ଧାନଟା ଆସିବ।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ସନ୍ତୋଷ ଭାଇ କେତେ ସ୍ପିଡ଼ରେ ଧାନ ରୋଉଛନ୍ତି। ଆଉ ସନ୍ତୋଷ ଭାଇ, ତମେ ପ୍ରଥମେ କେବେ ଧାନ ରୋଇଥିଲ? କେତେ ବର୍ଷ ହେଲାଣି?
ଧାନ ମୁଁ 7-8 ବର୍ଷ ହେଲା ରହିଲିଣି।
ପ୍ରଥମେ ରୋଇଲା ବେଳେ ଏମିତି ସାଇଜରେ ରୋଇଥିଲ ନା?
ସାଇଜ କିଛି ଦରକାର ନାହିଁ, ସାଇଜ କଲେ ଯେମିତି ହେବ ଯେମିତି ରହିଲେ ଧାନ ସାର।
ଆଉ ଆମର ମେସିନ୍ ରୁଆ, ହାତ ରୁଆ ଭିତରେ ଫରକ କ'ଣ?
ମେସିନ୍ ରୁଆ ସହିତ ହାତ ରୁଆରେ କିଛି ଫରକ ନାହିଁ। ମେସିନ୍ ରୁଆ ଟିକେ ଲେଟ୍ ହେବ, ହାତ ରୁଆ ଟିକେ ଶୀଘ୍ର ହେବ। ଏତିକି ବିଲରେ ମେସିନ୍ ରୋଇଥିଲେ ଗୋଟେ ଦିନ ଚାଲିଯିବ ଗୋଟେ ଧାଡ଼ି ରୁଆ ରୋଇଲା ବେଳକୁ।
କେଉଁ ରୁଆରେ ଅଧିକା ଅମଳ ହେବ, ଧାନ ରୁଆ, ମେସିନ୍ ରୁଆ? ଆଜ୍ଞା।
କୋଉ ରୁଆରେ ଅଧିକା ନୁହେଁ, ଯେମିତି ସାର ପକେଇବ ସେମିତି ଧାନ ଆସିବ। ଯେମିତି କାଦୁଅ କରିଥିବ, ଯେମିତି ସାର ପକେଇଥିବ, ସେମିତି ଧାନ ଆସିବ। ବିଷ ବି ପକେଇବାକୁ ଫେରେ ପଡ଼ିବ। ଖାଲି ରୋଇ ଦେଇକି ପଳେଇଲେ କଣ ଧାନ ହେଇଯିବ?
ତ ଫ୍ରେଣ୍ଡ, ଶୁଣିଲେ ସନ୍ତୋଷ ଭାଇଙ୍କ ମୁହଁରୁ କେମିତି ଧାନ ଚାଷ।
ବିଷ 2-3 ଥର ପକେଇବାକୁ ପଡ଼ିବ।
ଏଇଟା କି ବିଷ ପଡ଼େ?
ଧାନ ଯୋଉ ବିଷ ଧର ଯୋଉ ରୋଗ ଲାଗେ।
ସର୍ବ ମାରି ପକେଇଦେବ ଆଣିକି।
ସର ମାରି ପକେଇଲେ ନା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଭାଇ ତାର ଏଠି ଧାନ ରୋଇବା ଚଲେଇଛି। ଆଉ ଭାଇଙ୍କ ମୁହଁରୁ ଶୁଣିବା ଦେଖି କେମିତି କ'ଣ ସେ ଧାନ ରୋଉଛନ୍ତି। ଭାଇ, କିଛି କୁହ ତମ ଧାନ ରୋଇବା ବିଷୟରେ। ଏ ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ବାପା ଆଉ ଭାଇ ଧାନ କେତେ ସୁନ୍ଦର ଭାବରେ ଏପଟେ ରୋଉଛନ୍ତି। ଆଉ ଏ ଦେଖୁଛନ୍ତି ଭାଇ, ଧରି ଛିଡ଼ା ନା। ହଁ, ବାସ୍। ଭାଇ, ତୁ ଫାଷ୍ଟ କେବେ ଧାନ ରୋଇବା ଆରମ୍ଭ ହେଇଥିଲା ତୋର? ଆଗରୁ କେବେ ଧାନ ରୋଇନୁ ନା? ମିଛ ନା। ମୋ ଭାଇ କାମ କରେ, ଘର କାମ କରିବା ସହିତ ବିଲବାଡ଼ି କାମ, ପରିବା ଚାଷ ସବୁ କାମ କରେ। ତା ସାଙ୍ଗରେ ତାର ଡ୍ୟୁଟି କରିବା ସାଙ୍ଗରେ ପରିବା ଚାଷ, ଧାନ ଚାଷ ବି କରୁଛି। ଆଉ ତ ଦେଖୁଛନ୍ତି, ପ୍ରଥମେ ଧାନ ରୋଇଥିବା ଲୋକ ଏମିତି କେବେ ସାଇଜରେ ଧାନ ରୋଇପାରିବନି। ଭାଇ ମୋତେ ସବୁବେଳେ କହେ, ମୋତେ ଘରେ ଚାଷ କରେଇ କରେଇ ମୋତେ ବାଙ୍ଗରା କରିଦେଲେ, ଆଉ ତୁ କାମ କରୁନା, ତୁ ଡେଙ୍ଗା ହେଇଗଲୁ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି କେମିତି ସବୁ ଧାନ ରୁଆ ଚାଲିଛି ଆମର। ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ଏବେ ସରିଯାଇଛି। ଖାଇବା ସରିକି ଦେଖୁଛନ୍ତି ଆମର। ଆଉ ତ ଫ୍ରେଣ୍ଡସ୍, ଯିଏ ବିଲରେ ଖାଇଛି ତାର ମଜା ଜାଣିଛି କ'ଣ ଲାଗେ ଖାଇବା। ଆଉ ତ ଫ୍ରେଣ୍ଡସ୍, ଆମର ଏବେ ଖାଇବା ସରିଯାଇଛି। ଭାଇ, ବାପା ତାଙ୍କର ଧାନ ରୋଇବା ଆରମ୍ଭ କଲେଣି। ଗୋଟେ ସନ୍ତୋଷ ଭାଇ ଆଉ ଆମର ରଙ୍ଗନାନୀ ବି ଧାନ ରୋଉଛନ୍ତି। ଏଠି ରଙ୍ଗନାନୀ ଧାନ ରୋଉଛନ୍ତି। ଦେଖନ୍ତୁ ଆମର କେତେ ବାଟ ସେଇ କୋଣରୁ ଦେଖନ୍ତୁ ଧାନ ରୁଆ ସରିଗଲାଣି। ଆଉ ପାଖାପାଖି 40% ବିଲର ଧାନ ରୁଆ ସରିଗଲାଣି। ଆଉ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଆମ ବିଲ ଧାନ ରୁଆ। ଆଉ ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।